ଓଡ଼ିଶା ସୀମାନ୍ତ ବାଲେଶ୍ୱର ଜିଲ୍ଲା ବାଲିଆପାଳ ମାଟିକୁ ପ୍ରକୃତିରାଣୀ ଦେଇଛି ଅପୂର୍ବ ସୌନ୍ଦର୍ଯ୍ୟ। ଏଠାରେ ଥିବା ଡଗରା ବେଳାଭୂମିର ସୌନ୍ଦର୍ଯ୍ୟ ଆକର୍ଷଣ ଅତି ନିଆରା। ବିସ୍ତୀର୍ଣ୍ଣ ଝାଉଁ ଜଙ୍ଗଲ ସାଙ୍ଗକୁ ନାଲି କଙ୍କଡ଼ାର ଲୁଚକାଳି ଖେଳ ଏବଂ ବେଳାଭୂମିର ରମଣୀୟ ଦୃଶ୍ୟକୁ ବିସ୍ତୀର୍ଣ୍ଣ ଝାଉଁ ଜଙ୍ଗଲ ସାଙ୍ଗକୁ ନାଲି କଙ୍କଡ଼ାର ଲୁଚକାଳି ଖେଳ ଏବଂ ବେଳାଭୂମିର ରମଣୀୟ ଦୃଶ୍ୟକୁ ଉପଭୋଗ କରିବା ପାଇଁ ଏଠାକୁ ବର୍ଷଯାକ ପର୍ଯ୍ୟଟକମାନଙ୍କ ସୁଅ ଛୁଟିଥାଏ। ଝାଉଁ ଜଙ୍ଗଲର ସାଇଁ ସାଇଁ ଶବ୍ଦରେ ଓ ନାଲି କଙ୍କଡ଼ାର ଲୁଚକାଳି ଖେଳ ଦେଖି ପର୍ଯ୍ୟଟକମାନେ ବିମୋହିତ ହୋଇଯାଇଥାନ୍ତି। ଏହି ବେଳାଭୂମିଟି ବିସ୍ତୀର୍ଣ୍ଣ ହୋଇଥିବାରୁ ପର୍ଯ୍ୟଟକମାନଙ୍କୁ ଅଧିକ ଆକୃଷ୍ଟ କରିଥାଏ। ପର୍ଯ୍ୟଟକମାନେ ଝାଉଁ ଜଙ୍ଗଲ ଭିତରେ ବଣଭୋଜି ବା ଫିଷ୍ଟ କରିବା, ନାଚ ଗୀତର ତାଳେ ତାଳେ ସେଲ୍ଫିର ଭରପୁର ମଜା ନେଇଥାନ୍ତି। ଏହି ବେଳାଭୂମିଟି ଓଡ଼ିଶା ସୀମାନ୍ତରେ ରହୁଥିବାରୁ ଓଡ଼ିଶା ସହିତ ପାଖ ପଡ଼ୋଶୀ ବେଙ୍ଗଲ, ବିହାର, ଝାଡ଼ଖଣ୍ଡରୁ ମଧ୍ୟ ପର୍ଯ୍ୟଟକ ବୁଲିବାକୁ ଆସନ୍ତି। ମାତ୍ର ଏହି ବେଳାଭୂମିର ବିକାଶ ଦିଗରେ ସରକାରୀ ସ୍ତରରେ ପ୍ରୟାସ କରାଯାଉନଥିବାରୁ ପର୍ଯ୍ୟଟକ ମହଲରେ ଅସନ୍ତୋଷ ଦେଖାଦେଇଛି। 2016 ମସିହା ଜାନୁଆରୀ 29 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ବେଳାଭୂମିର ବିକାଶ ପାଇଁ 1 କୋଟି 66 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଟୁରିଷ୍ଟ କରିଡର ଓ ପାନ୍ଥ ନିବାସର ଉଦ୍ଘାଟନକୁ 6 ବର୍ଷ ବିତି ଯାଇଥିଲେ ମଧ୍ୟ ଗୋଟିଏ ବି କାମ ଆରମ୍ଭ ହୋଇନାହିଁ। ବେଳାଭୂମିରେ ରାତ୍ରି ଯାପନ କରିବା ପାଇଁ ଅତିଥି ଭବନର କିଛି ବ୍ୟବସ୍ଥା ନଥିବାରୁ ରାତ୍ରି ହେବା ପୂର୍ବରୁ ଦୂରଦୂରାନ୍ତରୁ ଆସିଥିବା ପର୍ଯ୍ୟଟକମାନେ ଘରକୁ ଫେରିଯିବାକୁ ବାଧ୍ୟ ହୁଅନ୍ତି। ଅତି ଆବଶ୍ୟକ ପିଇବା ପାଣି, ଲାଟ୍ରିନ୍, ବାଥରୁମ୍ ଓ ସନ୍ଧ୍ୟା ସମୟର ଦୃଶ୍ୟକୁ ଉପଭୋଗ କରିବା ପାଇଁ ଚେୟାର, ଟେବୁଲ, ଲାଇଟ୍ର ବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକମାନଙ୍କ ସଂଖ୍ୟା ଧୀରେ ଧୀରେ କମିବାକୁ ଲାଗୁଛି। ଯଦି ସରକାରଙ୍କ ତରଫରୁ ସବୁ ସୁବିଧା ହୁଅନ୍ତା, ତେବେ ପର୍ଯ୍ୟଟକମାନଙ୍କ ସଂଖ୍ୟା ବୃଦ୍ଧି ହୁଅନ୍ତା ଓ ଓଡ଼ିଶା ମାନଚିତ୍ରରେ ଡଗରା ବେଳାଭୂମି ଏକ ନମ୍ବର ହୋଇଥାନ୍ତା। ରାସ୍ତା କଥା ତ ନ କହିଲେ ଭଲ। ମଧୁପୁରାରୁ କାଳିପଦା ବଜାର ଏବଂ କାଳିପଦା ବଜାରଠାରୁ ବଡ଼ ଗୁମୁଟି ଛକ ପର୍ଯ୍ୟନ୍ତ 70 ଭାଗ ରାସ୍ତା ଖରାପ ଥିବାବେଳେ ବଡ଼ ଗୁମୁଟି ଛକଠାରୁ ଡଗରା ବେଳାଭୂମି ପର୍ଯ୍ୟନ୍ତ ରାସ୍ତାର ଦୃଶ୍ୟ 99 ଭାଗ ଖରାପ। ଏମିତି ରାସ୍ତା ଜଗତ ନଥିବ। ସେ ରାସ୍ତାରେ ପାଦରେ ଯିବା ବି କଷ୍ଟ, ଗାଡ଼ି ଘୋଡ଼ା ତ ଯିବା ଦୂରର କଥା। ଯିବା ଆସିବା ପାଇଁ ଭଲ ରାସ୍ତାଟିଏ ନାହିଁ। କିନ୍ତୁ ଡଗରା ବେଳାଭୂମି ପାଇଁ 25 ଲକ୍ଷ ଟଙ୍କା ଆସିଥିବାର ବିଡିଓ ବିନୋଦ ଚନ୍ଦ୍ର ପଣ୍ଡା କହିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ଯଦି ଭଲ ରାସ୍ତା ନାହିଁ ତେବେ ପର୍ଯ୍ୟଟକ ବେଳାଭୂମିକୁ ଯିବେ କେମିତି? ଦେଖିବାକୁ ବାକି ରହିଲା ଡଗରା ବେଳାଭୂମି ପାଇଁ ସରକାର କ'ଣ କରୁଛନ୍ତି।
ମୋ ନାଁଟା ହେଉଛି ବିନୋଦ ବିହାରୀ ଜେନା। ଆଜି ଯେଉଁ ଡଗରା ବେଳାଭୂମିରେ ଯେଉଁ ଆଜି ଆମେ ଆସିଛୁ, ଏଇ ଯେଉଁ ରାସ୍ତାର ଗମନାଗମନ ବହୁତ ଭାରି ପଡ଼ୁଛି, ଯାହାଫଳରେ ଗୋଟେ ଗାଡ଼ି ଆସିଲା ବେଳକୁ ଆଉ ଗୋଟେ ଗାଡ଼ି ଆସିପାରୁନି। ଆଜିର ଲୋକ ସଂଖ୍ୟା ବହୁତ ଏତେ କମ୍ ହେଇଯାଇଛି। ବହୁତ ଆଗରୁ ବହୁତ ଲୋକମାନେ ଆସୁଥିଲେ, ଚାରିଟା ଷ୍ଟେଟ୍ର ଲୋକମାନେ ଆସୁଥିଲେ, ଝାଡ଼ଖଣ୍ଡ, ବିହାର, ବେଙ୍ଗଲ, ଓଡ଼ିଶାର ସବୁଆଡ଼ୁ ଲୋକମାନେ ଆସୁଥିଲେ। କିନ୍ତୁ ଆଜି ଲୋକ ଆସୁନାହାନ୍ତି, କାରଣ ଆମର ଏଇ ଗମନାଗମନ ରାସ୍ତା ପାଇଁ ଏତେ ବିପର୍ଯ୍ୟୟ ହେଇଛି, ଯାହାଫଳରେ ଆଜି ଲୋକ ସଂଖ୍ୟା ବହୁତ କମିଯାଇଛି। ଆମର ଯେଉଁ ଆନନ୍ଦ ଉତ୍ସବ ପାଇଁ, ନୂଆବର୍ଷର ଅଭିନନ୍ଦନ ପାଇଁ, ଶୁଭେଚ୍ଛା ପାଇଁ ବର୍ତ୍ତମାନ ଆମର ଡଗରା ବେଳାଭୂମି ବର୍ତ୍ତମାନ ମାନେ ଅତଡ଼ା ଭୂମିର ପାଲଟି ଯାଇଛି।
ଆପଣ ପରିଚୟ ଟିକେ ଦେବେ।
ନିତ୍ୟାନନ୍ଦ ବେହେରା।
ଘର?
ଘର କାଳନ୍ଦା, ବଳରାମପୁର ପଞ୍ଚାୟତ।
ଆଜି ଯେଉଁ ଆପଣ ଡଗରାକୁ ଆସିଛନ୍ତି ଯେଉଁ ବେପାର କରିବା ପାଇଁ, କେମିତି କ'ଣ ଚାଲିଛି ଆପଣଙ୍କର?
ଚଳିବ ବେପାର, ଆଗ ଅପେକ୍ଷା ଚଳିବ।
କେତେ କ'ଣ ଭିଡ଼ ହେଇଛି?
ଭିଡ଼ ଭଲ ହେଇଛି।
କେଉଁଠୁ କେଉଁଠୁ ଆସୁଛନ୍ତି ସବୁ ଲୋକମାନେ, ଏବେ ଜାଣିଛନ୍ତି ଆପଣ?
ହଁ, ଏପଟରୁ ବେଙ୍ଗଲ ଆମର ଥାନା ଛକ ଆଡ଼ୁ, ଏପଟରେ ବାଲେଶ୍ୱର ଆଡ଼ୁ ତ ସମସ୍ତେ ଆସୁଛନ୍ତି। ଆଉ
ଆଜି ଦିନକୁ ଆସିଛନ୍ତି ନା ଆଗରୁ ସେମିତି?
ନା, ଏମିତି 15 ଦିନ ଆଗରୁ ବି ଚାଲିଛନ୍ତି।
ଏମିତି ଆଗକୁ ଆଉ କେତେ ଦିନ ଚାଲିବ ଏଠି?
ମିନିମମ୍ ଏ ମାସ ଲାଷ୍ଟ ପର୍ଯ୍ୟନ୍ତ, ଜାନୁଆରୀ ମାସ ଲାଷ୍ଟ ପର୍ଯ୍ୟନ୍ତ ଚାଲିବ।
ମାସ ଲାଷ୍ଟ?
ଆଜ୍ଞା।
ଏମିତି ପ୍ରତ୍ୟେକ ଦିନ ଆପଣ ଆସୁଛନ୍ତି?
ମୁଁ ଆସୁଛି ରବିବାର, ବୁଧବାର ଏଇଭଳିଆ।
ସାର୍, ଆପଣଙ୍କର ପରିଚୟଟା ଦେବେ ଆଉ ଆଜି ଯେଉଁ ବିଚ୍ର ଲୋକ ଆସିଛନ୍ତି ସେ ବାବଦରେ କହିବେ।
ବିନୋଦ ପଣ୍ଡା, ବିଡ଼ିଓ ବାଲିଆପାଳ। ବହୁତ ଖୁସି ଲାଗୁଛି। ସରକାର ଯେଉଁ ପର୍ଯ୍ୟଟନ ବିଭାଗ ତରଫରୁ ଯେଉଁ 25 ଲକ୍ଷ ଟଙ୍କା ଦେଇଥିଲେ, ତା ବାଦେ ମଧ୍ୟ ପଞ୍ଚାୟତ ତରଫରୁ ବହୁତ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆମେ ଗତ ବର୍ଷେ ଭିତରେ କରିଛୁ। ବହୁତ ଲୋକଙ୍କର ଆଜି ବି ମଧ୍ୟ ସମାଗମ ବୃଦ୍ଧି ପାଇଛି ଗତ ବର୍ଷ ଅପେକ୍ଷା। ସମସ୍ତେ ଖୁସି ଅଛନ୍ତି, ଏନ୍ଜୟ କରୁଛନ୍ତି। ମୁଁ ଆଶା କରୁଛି ଆସନ୍ତା ଦିନ ମଧ୍ୟ ଏ ଉନ୍ନୟନମୂଳକ କାର୍ଯ୍ୟ ଚାଲୁ ରହିବ ଏବଂ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଏହି ଡଗରା ବେଳାଭୂମି ସକ୍ଷମ ହେବ। ଧନ୍ୟବାଦ।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odisha.